ଗୃହରେ ଅନାସ୍ଥାକୁ ଆଗ୍ରହ କରିବା ପରେ କଂଗ୍ରେସ ଗୃହତ୍ୟାଗ କରିଥିଲା ଏବଂ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛି ପୁରା କଂଗ୍ରେସର ବିଧାୟକ ଦଳ। ସିଧାସଳଖ ପ୍ରତିକ୍ରିୟା ନେବା, ସୋଫିଆ ଫିରଦୋସ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ସେ ସବୁ ଇସ୍ୟୁଜକୁ ନେଇକି ଲେ କରାହେଇଥିଲା, କିନ୍ତୁ ଜାଣି ଶୁଣିକି ଏ ସରକାର କୌଣସି ଜିନିଷ ଏକ୍ସେପ୍ଟ କରୁନାହାନ୍ତି। ଆଉ ଆଜି ନୋ କନଫିଡେନ୍ସ ମୋସନଟାକୁ ବି without any clarity, rule book ନ ଫଲୋ କରିକି ତାକୁ ରିଜେକ୍ଟ କରିଛନ୍ତି। ତ କ୍ଲିୟର ପୁରା ଜଣା ପଡୁଛି, ପୁରା ସ୍ପଷ୍ଟ ହିସାବରେ ଦେଖାଯାଉଛି କି ବିଜେଡି ସରକାର ଆଉ ବିଜେପି ସରକାର ପୁରା ମିଶି ଯାଇଛନ୍ତି। ସକାଳ ବେଳେ କ୍ୱେଶ୍ଚନ ଆୱାର ବେଳେ ଜାଣି ଶୁଣିକି ବିଜେଡି ୱେଲ୍ ଭିତରକୁ ପଶିକି ଚିଲଉଛନ୍ତି। ତୁରନ୍ତ 2-3 ମିନିଟ ରନ୍ କଲା ମଧ୍ୟରେ ଜିରୋ ଆୱାର ଆଡଜର୍ନମେଣ୍ଟ ମୋସନ ଯାଇ ବି ଯାଉନାହାନ୍ତି। ଅନରେବଲ ସ୍ପିକର ମ୍ୟାଡାମ ଡାଇରେକ୍ଟଲି 4ଟା ଯାଏଁ ତାକୁ ହାଉସଟାକୁ ବନ୍ଦ କରିଦଉଛନ୍ତି। ତାପରେ ଆଜି ଜାଣି ଶୁଣିକି ଦି ଜଣ କଥାବାର୍ତ୍ତା କରିକି ବିଜେଡି ବି ବସିଛନ୍ତି। ବିଜେଡି ଆଜି ପ୍ରୋଟେଷ୍ଟ କରୁନାହାନ୍ତି, ଆଜି ବସିଛନ୍ତି। ଆଉ ଏଇଭଳି କୁହାହେଲା କି ନୋ କନଫିଡେନ୍ସ ମୋସନ ଏକ୍ସେପ୍ଟ କରାଯିବ ନାହିଁ। ତ ନିଶ୍ଚିତ ରୂପରେ ଦି ଜଣଙ୍କର ଷ୍ଟ୍ରାଟେଜି ଅଛି। ବିଜେଡି ଏଥିରେ ପୁରା ଲୋକଙ୍କ ସାମ୍ନାରେ ଏକ୍ସପୋଜ ହେଇଛନ୍ତି। ପ୍ରତ୍ୟେକ ଓଡ଼ିଶାବାସୀ ଜାଣି ସାରିଲେଣି କି ବିଜେଡି ବିଜେପିକୁ ହେଲ୍ପ କରୁଛି, ସମର୍ଥନ କରୁଛି। ବିଜେପି ଯାହା ଚାହୁଁଛି ସେୟା ହିଁ ବିଜେଡି କରୁଛି। ଦି ଜଣ ମିଶିଛନ୍ତି, କେବେ ବି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ କେବେ ବି ଆଗକୁ ବଢି ପାରିବ ନାହିଁ ବିଜେଡି ଦଳ। ସବୁଦିନ 70 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହଉଛି ପୁରା ବିଧାନସଭା ବ୍ୟବସ୍ଥାରେ। ଜାଣି ଶୁଣିକି ବିଜେଡି ଦଳ ଯେତେବେଳେ ସାରର ଆଡଜର୍ନମେଣ୍ଟ ମୋସନ କଂଗ୍ରେସ ଦଳ ଆଣିଥିଲା, ଜାଣି ଶୁଣିକି ଗୃହକୁ ବନ୍ଦ କରିଦେଲେ, ଡିସ୍କସନ କଲେ ନାହିଁ। କେବଳ ବିଜେପିକୁ ବଞ୍ଚେଇବା ପାଇଁ, କେବଳ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ତାଙ୍କର ମୁଖ୍ୟ ଦିଲ୍ଲୀରେ ଅଛନ୍ତି, ସେ ବସିକି ସେଇଠି ସେଟିଂ କରୁଛନ୍ତି କୋଉ ଲାଇନରେ ଯିବା। ଆଜି ଇନଷ୍ଟ୍ରକ୍ସନ ଆସିଲା ଯୋଉଥିପାଇଁ କି ସେମାନେ ବସିଛନ୍ତି ଆଉ ନୋ କନଫିଡେନ୍ସ ମୋସନ ଏକ୍ସେପ୍ଟ କଲେ ନାହିଁ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା ସୋଫିଆ ଫିରଦୋସ ଶୁଣୁଥିଲେ। ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ସିଏଲପି ଲିଡର ରାମଚନ୍ଦ୍ର କାଡ଼ା ମଧ୍ୟ ରହିଛନ୍ତି, ତାଙ୍କ ପାଖରୁ ଜାଣିବାକୁ ଚାହିଁବା ଯେ ବାସ୍ତବରେ ଅଶୋକ ଦାସ ମଧ୍ୟ ଅଛନ୍ତି, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଗୃହରେ ଆପଣ ଯାହା ଆଶା କରୁଥିଲେ ତାହା ହେଲା ନାହିଁ ଏବଂ ଆପଣଙ୍କ ଇଏକୁ ଖାରଜ କରିଦିଆଗଲା ଅନାସ୍ଥା ପ୍ରସ୍ତାବକୁ। ଆପଣମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ଜଣାଉଛନ୍ତି, କ'ଣ କହିବେ? ଆକ୍ଚୁଆଲି କ'ଣ ଏମିତି ବସିଲେ ସମାଧାନ ହେଇଯିବ?
ସମ୍ବିଧାନକୁ ଆଜି ସମ୍ବିଧାନ ଦିନ ଦ୍ୱିପହରେ ଓଡ଼ିଶାରେ ବିଧାନସଭାରେ ଯୋଉଠିକି ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଆମେ ସାରା ଓଡ଼ିଶାବାସୀ ଆପଣମାନଙ୍କ ଜରିଆରୁ ସାରା ଓଡ଼ିଶା ଆମର 4.5 କୋଟି ଜନତାଙ୍କୁ
ଦେଖନ୍ତୁ, ଆମେ କୌଣସି ସମସ୍ୟା ଆଣିନୁ ତାକୁ ସମାଧାନ କରିବା ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲଢ଼େଇ ଜାରି ରଖିଛୁ। ତେଣୁ ରାଜ୍ୟବାସୀ ଜଳ ଜଳ କରି ଦେଖୁଛନ୍ତି, 4 ଦିନ ହେଲା ଆମେ ଅନାସ୍ଥା ପ୍ରସ୍ତାବ ଦେଲୁଣି, ସେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ଗୃହକୁ ଅଚଳ କରେଇଥିଲେ, ଉଭୟ ଦଳ ଭାଇ ଭାଇ ହେଇ ମିଶିକି ଚଲେଇଛନ୍ତି କାର୍ଯ୍ୟକ୍ରମ।
ସରକାର ଯୋଉ ସରକାର ଆସିଥିଲା, ବିଶ୍ୱାସରେ ଆସିଥିଲା।
ଆଜି କିପରି ଭାବେ ଗୃହ ସ୍ଥିର ହୋଇଗଲା? କୋଉ ହିସାବରେ ଆଜି ଗୃହକୁ ପୁଣି ଚଳେଇବା ଆରମ୍ଭ କଲେ ବେଳ?
କ'ଣ ଅନୁମାନ କରୁଛନ୍ତି, ହଠାତ୍ କେମିତି ଏମିତି ହେଇଗଲା?
ବାଚସ୍ପତି ସ୍ପିକରଙ୍କ କଥା, ସବୁ ଦଳକୁ କଥା ଯେ ଯଦି ସାମାନ୍ୟତମ ଦଳ ଯଦି ଦେଇଛି, ଆମର ଯୋଉ ସଂଖ୍ୟା ଥିଲା ଆମେ 15ରୁ 15 ଲୋକ ହେଇଥିଲୁ, ଆମେ ଯୋଉ ପ୍ରାର୍ଥୀ ଦେଲେ ସେ ଗ୍ରହଣ ହବା କଥା, କିନ୍ତୁ ଗ୍ରହଣ କଲେ।
ଦେଖନ୍ତୁ, ସେମାନେ ଏଟା ପୂର୍ବ ପ୍ରୟୋଜିତ କାର୍ଯ୍ୟକ୍ରମ। ସେମାନେ ଜାଣିଥିଲେ, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା କରିଥିଲା ଆମେ ଅନାସ୍ଥା ଆଣିବୁ ବୋଲି, ସେ ସେଥିପାଇଁ ଗୋଟେ ଚାଲ କରିଥିଲେ। ତେଣୁ ଦେଖୁନାହାନ୍ତି, ମୁଖ୍ୟ ବିରୋଧୀ ଦଳର ଯିଏ ନେତା ଅଛନ୍ତି ସିଏ ଆଜି ଭୁବନେଶ୍ୱରରେ ଅଛନ୍ତି କି?
କିନ୍ତୁ ଯୋଉଟା ସରକାରଙ୍କର ସ୍ପିକର ବର୍ତ୍ତମାନ ପରିଚାଳିତ, ଗଣତନ୍ତ୍ରକୁ ବର୍ତ୍ତମାନ ଅସମ୍ମାନ କରିବା ବର୍ତ୍ତମାନ ଯାହା ଜଣା ପଡ଼ିଲା ଓଡ଼ିଶା ବିଧାନସଭାରେ ଏଭଳି ସ୍ଥିତି ଅତୀତ ଦିନରେ କେବେ ହେଇନଥିଲା।
ସିଏ ଆଜି ବିଧାନସଭାରେ ଅଛନ୍ତି କି? ତ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କାନ୍ଦୁଥିବା ବିରୋଧୀ ଦଳ କ'ଣ ଆଜି କାର୍ଯ୍ୟକ୍ରମ କରୁଛନ୍ତି? ତାହେଲେ 2-3 ଦିନ ହେଲା ଗୃହକୁ କାହିଁକି ଅଚଳ କରିଥିଲେ? କାହା ସ୍ୱାର୍ଥରେ ଅଚଳ କରିଥିଲେ? ଯଦି ଅଚଳ କରିଥିଲେ ସମ୍ପୂର୍ଣ୍ଣ ରୂପ ଅଚଳ ହେଇଥାନ୍ତା। ତେଣୁ ଆମେ ଦାବି କରୁଛୁ, ଯଦି ଭୟଭୀତ ହେଇଛନ୍ତି ରାଜ୍ୟ ସରକାର, ତେବେ ସେ ସତ କଥା ମାନନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ।
ଅନେକ ଆଲୋଚନା ହେଇଛି, ଅନେକ ଲୋକ ଦେଇଛନ୍ତି, କିନ୍ତୁ ଏଇଟା ନୂଆ କଥା ନୁହଁ। କିନ୍ତୁ ତାକୁ ବର୍ତ୍ତମାନ ଏ ଦି ଦଳ ମିଳିମିଶିକିରି କଂଗ୍ରେସର କଣ୍ଠରୋଧ କରିବା, କଂଗ୍ରେସକୁ ବିଧାନସଭାରେ ନ୍ୟାୟ ନ ଦେବା, କଂଗ୍ରେସକୁ ବିଧାନସଭାରେ ଆଲୋଚନା କରିବା, ତାଙ୍କର ଅନସ୍ଥା ପ୍ରସ୍ତାବକୁ ଜାଣି ଶୁଣିକି ବିଜେଡି ଆଉ ବିଜେପି
ତା ନ କରି ଏ ବିରୋଧୀ ଦଳ ଏବଂ ତାଙ୍କର ଭାଇ ବିଜେଡି ଦଳକୁ ସାଙ୍ଗରେ ନେଇ ସେ ଯେଉଁ କାର୍ଯ୍ୟକ୍ରମ ଆଜି କଲେ, ଏଟା ଅଗଣତାନ୍ତ୍ରିକ ଉପାୟରେ ସେ କାର୍ଯ୍ୟକ୍ରମକୁ କଲେ। ଆମେ ସେଥିରେ ଏକମତ ନାହୁଁ। ତେଣୁ ନ୍ୟାୟ ପାଇଁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିଛୁ। ୟା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବାବଦରେ ଆମେ ନିଷ୍ପତ୍ତି କରିବୁ।
ଅନସ୍ଥା ନ ଆସୁ, ଆସିଲେ
ଆପଣଙ୍କୁ ଲାଗୁଛି କି କଂଗ୍ରେସ ଅବହେଳିତ ହେଉଛି ବିଧାନସଭାରେ? ପୂର୍ବ ବିଧାନସଭାରେ ମଧ୍ୟ ସମାନ ଘଟଣା ହେଇଥିଲା, ଆପଣମାନେ ରାତି ତମାମ ଧାରଣା ଦେଲେ ଏବଂ ଆଜି ମଧ୍ୟ ସମାନ ଘଟଣା ହେଲା ଏବଂ ଆପଣ ବର୍ତ୍ତମାନ ପୁଣି ପ୍ରତିବାଦ ଜଣାଉଛନ୍ତି।
ନା 78 ହୁଅନ୍ତୁ, ତାଙ୍କ ଦଳରୁ ଆମ ଦଳରୁ ସମସ୍ତଙ୍କ ସହିତ ଯାଇଥିଲା, ଆମ ସମସ୍ତେ ଆମକୁ ଭୋଟ ଦେଇଥାନ୍ତେ।
ଦେଖନ୍ତୁ, କଂଗ୍ରେସ ଅବହେଳିତ ହଉନି, ଗଣତନ୍ତ୍ରର ସ୍ୱର ଅବହେଳିତ ହଉଛି। ସାଧାରଣ ଲୋକଙ୍କର ଯୋଉ ଆଲୋଚନା ପର୍ଯ୍ୟାଲୋଚନାକୁ ଯିବା କଥା, ସିଏ ଅବହେଳିତ ହଉଛି।
ଜାଣି ଶୁଣିକିରି ଦବାଇ ଦେବା କାରଣ ଅଛି, ତାଙ୍କ ଦି ଦଳଙ୍କ ଭୟ ଏ 15 ନୁହେଁ, ହୁଏତ ବହୁତ ହବ,
ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଯୋଉମାନେ ଜଳାଞ୍ଜଳି ଦଉଛନ୍ତି ସେଥିପ୍ରତି ସମ୍ବେଦନଶୀଳ ନାହାନ୍ତି। ତେଣୁ ସେଇଥିରୁ ଲୋକ ଜାଣିପାରୁଛନ୍ତି ଯେ ସରକାର କ'ଣ ସବୁ କ୍ଷେତ୍ରରେ ବିଫଳ। ଜଣେ କହୁଛି ମଦମୁକ୍ତ ଓଡ଼ିଶା, ଆଉ ଜଣେ କହୁଛି 70ଟା ମଦ ଦୋକାନ ଖୋଲିବେ।
ଆମକୁ କଲେ ଗଣତନ୍ତ୍ର ପ୍ରତି ହତ୍ୟା।
ଆପଣ ଦେଖନ୍ତୁ, ଜଣେ କହୁଛି ସାର କଳାବଜାରୀ ହେଇନି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ସାରର ଅଭାବନୀୟ ପରିସ୍ଥିତି ଘଟିଛି।
ବିଜେଡି ବିଜେପି
ତେଣୁ ସେ ନିଜେ ସ୍ୱୀକାର କରିସାରିଛନ୍ତି।
ନିଶ୍ଚୟ
ତାକୁ ଆଲୋଚନାକୁ ଆସିଥିଲେ ଭଲ ହେଇଥାନ୍ତା, ଆମେ ସମସ୍ତ ତଥ୍ୟ ଖୋଲିଥାନ୍ତୁ ରାଜରାସ୍ତାରେ।
ବିଜେପି ଜାଣୁଥିଲା ତାଙ୍କର ଯୋଉ ରଖି ନ ପାରିବ, ଆଉ ବିଜେପି ଚାହୁଁଥିଲା ଯେ ତାର 78
କିନ୍ତୁ ସେ ଯେହେତୁ ନ ଆସିଲେ, ଏବେ ଲୋକ ବୁଝିଗଲେଣି ଏମାନେ କହୁଛନ୍ତି କ'ଣ ଆଉ କରୁଛନ୍ତି କ'ଣ।
ଆମ ସହିତ ସିଏଲପି ଲିଡର ରାମଚନ୍ଦ୍ର କାଡ଼ା ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ଭୋଟ ସମୟରେ ଇଆଡ଼େ ସେଆଡ଼େ ହେଇଯିବ ଯୋଉ ଭାବନା ଦେଖି, ଯଦି ଭୋଟ ହେଇଥାନ୍ତା ଆପଣ ସଂଖ୍ୟା ଦେଖି 15 ହେଇଥାନ୍ତା ନା ତାଠାରୁ ଅଧିକ ହେଇଥାନ୍ତା, ଆପଣମାନେ ଜାଣିପାରିଥାନ୍ତେ। ଆଜି ତାଙ୍କର ଭୟରେ ବର୍ତ୍ତମାନ ଏମାନେ ଗୋଟେ ଷଡ଼ଯନ୍ତ୍ର କରି ଯୋଉ ଆମେ ଯୋଉ ମୂଳତଃ ପ୍ରସ୍ତାବ ଦେଇଥିଲୁ, ଆମେ ତ ସାର ଉପରେ ଦେଇଥିଲୁ, ଆମେ ଚାଷୀ କଥା କହିଥିଲୁ, କାହିଁକି ସେମାନେ ବର୍ତ୍ତମାନ ସେ ଓ ଆଲା କଲେ ବିଜେଡି?
ଗୃହ ହଠାତ୍ କାହିଁକି ସ୍ଥିର ହେଇଗଲା? ଇଏ 3 ଦିନ ହେଲା ଚାଲିପାରୁନି।
ବର୍ତ୍ତମାନ ସେମାନେ ଦେଖିଲେ, ବର୍ତ୍ତମାନ ସ୍ପିକରଙ୍କୁ ବୁଝେଇ ଦେଲେ ଯେ ଆପଣ ଆଗ ଚାହିଁଲେ ଆଗ୍ରହ କରିଦେଇ ପାରିବେ, ତାଙ୍କର ସଂଖ୍ୟା କମ ଅଛି, ଆପଣ ଆମେ ଆମର ସଂଖ୍ୟା, ଆପଣଙ୍କ ସଂଖ୍ୟା ଯେହେତୁ ସରକାର କରୁଛନ୍ତି, ଆମ ସଂଖ୍ୟା ଯେହେତୁ ଆମେ ଏଲପି ଅଛୁ, ବିରୋଧୀ ଦଳ ନେତା ଆସି ପାରୁନାହାନ୍ତି। ବର୍ତ୍ତମାନ ତାଙ୍କର ସଲା ସୂତ୍ରରେ ଆମର ବର୍ତ୍ତମାନ ଆମକୁ ଯେ ବର୍ତ୍ତମାନ ଭୋଟିଂ ହେଲେ ଯଦି ହବ, ଏ ଆଲୋଚନା ଯଦି ହବ, ଭୋଟ ହେଲେ ବିଜେଡିରୁ ଆଉ ବିଜେପିରୁ ବର୍ତ୍ତମାନ ସ୍ପ୍ଲିଟ୍ ହେଇଥାନ୍ତା, ଆମକୁ ସମର୍ଥନ କରିଦେବେ, ବର୍ତ୍ତମାନ ଆମର ସଂଖ୍ୟା ବଢ଼ିଥାନ୍ତା, ଆମେ 15 ହେଇନଥାନ୍ତୁ, ଆମେ 78 ହେଇଥାନ୍ତୁ। ଆମେ ଯୋଉ ବର୍ତ୍ତମାନ ଯୋଉ ଥିଲା ସେମାନେ ବି ଯୋଉ ଅସୋସ ମାନେ ଅଫସୋସ ଅଛି। ଆଉ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ଇଏ ସରକାର ଆସିଲା ପରେ ଓଡ଼ିଶାକୁ ଯେଭଳି ଅବସ୍ଥା କରୁଛନ୍ତି, ବିଜେଡି ଆଉ ବିଜେପି ଓଡ଼ିଶାକୁ ଲୋକଙ୍କ ପାଇଁ ଅସମ୍ମାନ କରୁଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଆମେ ଏଥିପାଇଁ ଆଣିଥିଲୁ ଅନାସ୍ଥା ପ୍ରସ୍ତାବ। ଏ ସରକାର ଆସିଲା ପରେ, ଗତ ସରକାର ଆସିଲା ଲୋକଙ୍କୁ ଠକୁଛନ୍ତି, ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଗାଁ ଗହଳିରେ କିଛି କୌଣସି କାମ ହେଇନାହିଁ। ସେଥିପାଇଁ ଆମେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, କିନ୍ତୁ ସ୍ପିକରଙ୍କ ଜରିଆରେ ବର୍ତ୍ତମାନ ସ୍ପିକର ମଧ୍ୟ ଗଣତନ୍ତ୍ର ପ୍ରତି ସମ୍ମାନ ଦେଲେ।
ସାର୍, ତାହେଲେ ଆପଣ କହୁଛନ୍ତି ତାହେଲେ ବିଜେଡି ବି ଅନାସ୍ଥା ବିରୁଦ୍ଧରେ ଥିଲା?
ସମସ୍ତେ ଯଦି ଆମକୁ ଆଲୋଚନା ଦେଇଥାନ୍ତେ, ଆମେ ତ ସଂଖ୍ୟା ଯଦି କମ୍ ଦେଲୁ, ଆଲୋଚନା କାହିଁକି ଡରିଲେ? ଯଦି ସଂଖ୍ୟା ଯଦି ଆମର 15 ହେଲା, ଯଦି ଆମେ ଯଦି କୋରମ ହେଲା 15 ହେଲେ ଯଦି ଆମେ ଆଣିପାରିବୁ, ଯଦି ଆଲୋଚନା ହେଇଥାନ୍ତା, ଯଦି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ଆମେ ସେକ୍ରେଟାରୀ ଦେବା କଥା ଦେଲୁ, ଯେ ଅନୁସାରେ ଦେବା କଥା ଦେଲୁ। ତାଙ୍କୁ ଯଦି ଆଉ ମାନେ ହାଉସ୍ ଯଦି ବର୍ତ୍ତମାନ ସ୍ୱାଭାବିକ ନଥିଲା, ତାକୁ ଅର୍ଡର ଆଣିବା ଦାୟିତ୍ୱ ହେଉଛି ସେଟା ସ୍ପିକରଙ୍କର। ସେ
ବିଜେଡିର ଗୋଟେ ଅଭିଯୋଗ ଆସୁଛି ଯେ ଆପଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ବିଧିବଦ୍ଧ ଆଲୋଚନା କରିନାହାନ୍ତି, ପାରାଫୋନିଆରେ ଯାଇନାହାନ୍ତି।
କଣ କରିବ କଂଗ୍ରେସ?
ନାଇଁ, ବର୍ତ୍ତମାନ କଂଗ୍ରେସ ଗଣତନ୍ତ୍ରକୁ ବିଶ୍ୱାସ କରେ, ସମ୍ବିଧାନକୁ ବିଶ୍ୱାସ କରେ। ବିଜେପି ଆଉ ବିଜେପି ଭାରତ ବର୍ଷରେ ଆମେ ଜାଣନ୍ତି, ଓଡ଼ିଶାରେ ଜାଣନ୍ତି, ଏମାନେ ଯେତେବେଳକୁ ଆସିଥିଲେ, ସରକାର ଆସନ୍ତି 13 ମାସ ହେଲା, ଲୋକଙ୍କୁ ଯୋଉ କଥା କହିକି ଆସିଥିଲେ, ବର୍ତ୍ତମାନ ସେଇଟାରେ ଲୋକଠାରୁ ବର୍ତ୍ତମାନ ଦୂରେଇ ଯାଇଛନ୍ତି।
ଆଚ୍ଛା, ଯୋଉ 3 ଦିନ ଧରି ସାର ପ୍ରସଙ୍ଗର ହୋ ହଲ୍ଲା ବିଜେଡି କରୁଥିଲା, ଏବେ ସାଇଲେଣ୍ଟ।
ଆମେ ସେଇ ତ।
ଶୁଣିଲେ ଆପଣ ଯେ ସିଏଲପି ଲିଡର ରାମଚନ୍ଦ୍ର କାଡ଼ାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ କିଭଳି ଭାବରେ ବିଜେପି ଏବଂ ବିଜେଡି ମିଶି ଯାଇଛନ୍ତି ବୋଲି ଗୋଟେ ଅଭିଯୋଗ ଆଣୁଛନ୍ତି କଂଗ୍ରେସର ବିଧାୟକମାନେ ବା କଂଗ୍ରେସର ନେତୃତ୍ୱମାନେ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, ସାଗର ଦାସ ମଧ୍ୟ ଅଛନ୍ତି, ଇଏ ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ବାସ୍ତବରେ ଇଏ ଯେ କ'ଣ ପ୍ରକୃତରେ ହେଲା ଯେ 3 ଦିନ ହେଲାଣି ଯେଉଁଥି ଭାବରେ ଗୃହ ଚାଲିପାରୁନଥିଲା, ତେବେ ଆଜି କେମିତି ହଠାତ୍ ଗୃହ ସ୍ୱାଭାବିକ ହୋଇଗଲା, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କେଉଁଭଳି ଭାବରେ ରାଜ୍ୟରେ ସାଧାରଣ ଲୋକଙ୍କର ଆଲୋଚନା ନେଇ ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠାଯାଉଛି ଏବଂ ସେ ପ୍ରସଙ୍ଗକୁ ଏଡ଼ାଇ ଦେବା ପାଇଁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଚାଲିଛି ବୋଲି ମଧ୍ୟ କଂଗ୍ରେସର ବିଧାୟକ ନେତାମାନେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ବିଶ୍ୱପ୍ରକାଶ, ଫୋକସ ପ୍ଲସ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।